ଆପଣମାନଙ୍କର ପ୍ରଶ୍ନ ଥିବ, ମୁଁ ବିଜୁ ଜନତା ଦଳରେ କାହିଁ ଯୋଗ ଦେଲି। ମୁଁ ଜଣେ ଛୋଟିଆ କର୍ମୀ ହିସାବରେ ଏ ଦଳରେ ରହିବି।
ଆଜି ଏହି ମିଶ୍ରଣ ପର୍ବର ମୁଖ୍ୟ ଆକର୍ଷଣ ଆପଣମାନେ ଜାଣନ୍ତି, ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ। ଆପଣ ଜାଣନ୍ତି, ସେ ପୂର୍ବତନ ବିଧାୟକ ଜଗତସିଂହପୁର, ତା ସହିତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସିଏ ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ବର୍ତ୍ତମାନ ଆମେ ମିଶ୍ରଣ ପର୍ବ କାର୍ଯ୍ୟ ଅନୁଷ୍ଠିତ କରିବା।
ମୋ ସାଥିରେ କଂଗ୍ରେସ ଦଳକୁ ତ୍ୟାଗ କରି ଆସିଥିବା ଶହ ଶହ କର୍ମୀ, sarpanch, nominee, municipality councillor, ex councillor ସମସ୍ତଙ୍କୁ ମୁଁ ବିଜୁ ଜନତା ଦଳ ପରିବାରକୁ ସ୍ୱାଗତ କରୁଛି। ଆଜି ମୁଁ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଦଳକୁ ଆସିବାରୁ ସମ୍ମତି ଦେଇଥିବାରୁ ମୁଁ ତାଙ୍କ ପ୍ରତି ଗଭୀର କୃତଜ୍ଞତା ଜଣାଉଛି। ତା ସହିତ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ମାନସ ରଞ୍ଜନ ମଙ୍ଗରାଜ ମହୋଦୟଙ୍କର କଣ୍ଟ୍ରିବ୍ୟୁସନ୍ ମୋର ଦଳୀୟରେ ମିଶିବାରେ ବହୁତ ଅଛି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆପଣମାନଙ୍କର ପ୍ରଶ୍ନ ଥିବ, ମୁଁ ବିଜୁ ଜନତା ଦଳରେ କାହିଁ ଯୋଗ ଦେଲି। କିଛି ସ୍ୱାର୍ଥ ନେଇ ମୁଁ ଦଳକୁ ଆସିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ 25 ବର୍ଷ ହେଲା ତାଙ୍କର ଜନ ଅଭିମୁଖୀ କାର୍ଯ୍ୟକ୍ରମ, ବିଶେଷ କରି ମହିଳା, ଯୁବକ, ଚାଷୀ ଓ ଗାଁ ଗହଳିରେ ରହୁଥିବା ଗରିବ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଦୀର୍ଘ 25 ବର୍ଷ ଭିତରେ ଗୋଟିଏ ତଳୁଆ ରାଜ୍ୟକୁ ଭାରତବର୍ଷର ଗୋଟେ ଅଗ୍ରଧାଡ଼ିର ରାଜ୍ୟରେ ପରିଣତ କରିବାରେ ତାଙ୍କର ଯେଉଁ ଆଚିଭମେଣ୍ଟ, କଣ୍ଟ୍ରିବ୍ୟୁସନ୍, ସେଇଥିରେ ମୁଁ ଆକୃଷ୍ଟ ହେଇକରି ବିଜୁ ଜନତା ଦଳରେ ମିଶିଛି। ଆଜି ମୋର ବିଜୁ ଜନତା ଦଳରେ ଜନ୍ମ। ମୁଁ ଜଣେ ଛୋଟିଆ କର୍ମୀ ହିସାବରେ ଏ ଦଳରେ ରହିବି ଆଉ ଯାହା ମୋତେ ନିର୍ଦ୍ଦେଶ ହାଇକମାଣ୍ଡ ଦେବ, ମୁଁ କରିବାକୁ ପ୍ରସ୍ତୁତ ଅଛି। ଆଶା କରେ, ଯେଉଁ ଶହ ଶହ କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଲେ, ସେମାନେ ମଧ୍ୟ ମନ ପ୍ରାଣ ଦେଇ ବିଜୁ ଜନତା ଦଳ ପାଇଁ କାର୍ଯ୍ୟକ୍ରମ କରିବେ। ଆଗାମୀ ଦିନରେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତୃମଣ୍ଡଳୀ ଯେଉଁ ଟାର୍ଗେଟ ରଖିଛନ୍ତି, 120ରୁ ଉର୍ଦ୍ଧ୍ୱ ବିଧାୟକ, 15ରୁ ଅଧିକ MP ଜିତେଇକି ଆଣିବାକୁ, ସେଥିରେ ଗୁଣ୍ଡୁଚି ମୂଷା ଭାବେ ଜଗତସିଂହପୁର ଜିଲ୍ଲାର ଯେଉଁ ଭାଇମାନେ ଆସିଛନ୍ତି, ତାଙ୍କର ମଧ୍ୟ ଯୋଗଦାନ ରହିବ ବୋଲି ମୋର ଦୃଢ଼ ଆଶା।